ଭାଙ୍ଗିବ ବିଜେଡି ଭୁବନେଶ୍ୱର ଗଡ଼। ବିଜେପି ମୁହାଁ ହେଲେଣି ରାଜଧାନୀ ନେତା, ବିଭିନ୍ନ କାର୍ଯ୍ୟକ୍ରମରେ ହେଲେଣି ଯୋଡ଼ି। ଆଜି ଧର୍ମେନ୍ଦ୍ର ଡାକିଲେ, ଅମରେଶ ଧାଇଁଲେ। କିନ୍ତୁ ଆଲୋଚନା ସାଧାରଣ ବୋଲି କହିଲେ ଅମରେଶ। ବାବୁ ସିଂ କହିଲେ, ଦଳୀୟ ଭାଇ ହେଲେ ସ୍ୱାଗତ କରିବୁ। ସତରେ ବିଜେପିରେ ଯୋଗ ଦେବେ କି ଅମରେଶ? କାରଣ ବିଜେଡିରେ ଅଣନିଶ୍ୱାସୀ ଅମରେଶ। ସେପଟେ ଯିଏ ବିଜେଡି ଛାଡୁଛି, ସିଧା ପଦ୍ମ ପୋଖରୀକୁ ଡେଉଁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡି କର୍ପୋରେଟର ଅମରେଶ ଜେନା ଭେଟିବା ନେଇ ବଢ଼ିଲା ଚର୍ଚ୍ଚା। ଦୀର୍ଘଦିନ ହେବ ଭୁବନେଶ୍ୱର ବିଜେଡି ନେତୃତ୍ୱଙ୍କ ଉପରେ ଅସନ୍ତୋଷ ଜାହିର କରୁଥିବା ଅମରେଶଙ୍କୁ ଏବେ ଖୋଲାଖୋଲି ବିଜେପି ନେତାଙ୍କ ସହ ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛି। ଭୁବନେଶ୍ୱରରେ ଅମରେଶଙ୍କୁ ଧର୍ମେନ୍ଦ୍ର ଡାକି କିଛି ପଚାରିବା ପରେ ସେ ବିଜେପିର ନିକଟତର ହେଉଥିବା ଚର୍ଚ୍ଚା ହେଉଛି। ଏହି ଚର୍ଚ୍ଚାକୁ ବଳ ଦେଇଛି ବିଜେପି ବିଧାୟକ ବାବୁ ସିଂଙ୍କ ବୟାନ। ବାବୁ କହିଛନ୍ତି, ଅମରେଶଙ୍କ ପାଇଁ ବିଜେପିର ଦ୍ୱାର ଖୋଲା ରହିଛି। ଅମରେଶ ଆମ ଭାଇ।
ନାଇଁ, ବାଇଆ ଜେନା ଆମ ଭାଇ। ବାଇଆ ଜେନା କେଉଁ ଦଳ ମତ ଇଏ ନୁହଁ, ବାଇଆ ଆମର ଭାଇ। କେନ୍ଦ୍ରମନ୍ତ୍ରୀ ଡାକିବେ, ମୁଖ୍ୟମନ୍ତ୍ରୀ ଡାକିବେ, ବାଇଆ ଆମ ଭାଇ। ଭାଇକି ଡାକିବାରେ ଅସୁବିଧା କ'ଣ ଅଛି? ବିଶ୍ୱର ସର୍ବଶ୍ରେଷ୍ଠ ଦଳ, ଏଠି ସମସ୍ତଙ୍କୁ ସୁଯୋଗ ଦେବାର ସମୟ ଆସିଛି ଏବଂ ଏ ଦଳ ସମସ୍ତଙ୍କ ପାଇଁ ଉନ୍ମୁକ୍ତ। ଯିଏ ଯେତେବେଳେ ଆସିବେ, ଆମେ ସମସ୍ତେ ସାଦରେ ସ୍ୱାଗତ କରିବୁ।
ଅନ୍ୟପଟେ ଏଭଳି ଚର୍ଚ୍ଚା ଭିତରେ ଅମରେଶ କହିଛନ୍ତି, ବିଜେଡି ସୁପ୍ରିମୋ ମଧ୍ୟ ଅନ୍ୟ ଦଳର ନେତାଙ୍କୁ ଭେଟୁଛନ୍ତି, ତେଣୁ ଏଥିରେ ବିଜେଡିର କୌଣସି ଅସୁବିଧା ନାହିଁ। ମୁଁ ଭୁବନେଶ୍ୱର ପାଇଁ କାମ କରୁଛି। କାମ କରିବା ଲୋକ କାମ କରିବା ଲୋକଙ୍କୁ ଖୋଜେ। ବିଜେପିକୁ ଯିବା ପୂର୍ବରୁ ମିଡିଆକୁ ଡାକି ନିଶ୍ଚୟ ଜଣାଇବି।
ବିଜେଡ଼ିର କାହିଁ ଅସୁବିଧା ହେବ? ଜଣେ ଜଣକୁ ଡାକିଲେ, ଜଣକୁ ଜଣେ ଖୋଜିଲେ କାହିଁ ଅସୁବିଧା ହେବ? କ'ଣ ନବୀନ ବାବୁଙ୍କ ସହିତ ଦେଖା ହେଉନାହାନ୍ତି ଅଲଗା ଦଳର ଲୋକ, କି ଅଲଗା ଦଳର ଲୋକ ଅଲଗା ଦଳ ବସୁନାହାନ୍ତି? ସେଥିରେ କିଛି ଏମିତି ନାହିଁ ଯେ ସେମାନେ ଭୁବନେଶ୍ୱରକୁ ଯିଏ ଆଗକୁ ନେବାକୁ ଚାହୁଁଛନ୍ତି, ସବୁବେଳେ ତ ତାଙ୍କ ପାଇଁ ଦଳ କିଛି ନଥାଏ। ନାଇଁ, ଶୁଣନ୍ତୁ, ଯଦି ମୋ ଯିବାରେ ଯେତେବେଳେ ଯିବାର ହେବ, ସେତେବେଳେ ସର୍ବପ୍ରଥମେ ମୁଁ ଆପଣଙ୍କୁ ଡାକିକି ଯିବି।
ଅନ୍ୟପଟେ ବିଜେଡି ଛାଡୁଥିବା ସମସ୍ତ ନେତା ସିଧାସଳଖ ବିଜେପିରେ ଯୋଗ ଦେଉଛନ୍ତି। ଏହାସହ ଅମରେଶ ଓ ବିଜେଡିର ସମ୍ପର୍କ ସାରା ରାଜଧାନୀବାସୀଙ୍କୁ ଜଣା। ସେ ଏବେ ବିଜେଡିରେ ଥିଲେ ବି ଅଣନିଶ୍ୱାସୀ ହୋଇ ରହିଛନ୍ତି। ଦେଖିବାକୁ ବାକି ରହିଲା ଆଗକୁ ଅମରେଶ କ'ଣ ନିଷ୍ପତ୍ତି ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାଙ୍କ ସହିତ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।